ଆଦିବାସୀ ବିକାଶ ନେଇ ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 450ଟି ପିଏସ୍ଏଚ୍ ହଷ୍ଟେଲ ପାଇଁ 1,50,000 ବା 1.50 କୋଟି ଟଙ୍କା ଖର୍ଚ୍ଚ ହେବ। 100ଟି ହଷ୍ଟେଲ ବିଲ୍ଡିଂ ଯାହା ଅଚଳ ଥିଲା ତାହା କାର୍ଯ୍ୟକ୍ଷମ ହେବ। 99ଟି ପରିଚିତ ଲ୍ୟାବ୍କୁ ପରିଚିତ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏଥିସହିତ ଅନ୍ତେବାସୀଙ୍କୁ ମଶାରୀ, ଡ୍ରେସ୍ ଏବଂ ଖଟ ଦିଆଯିବ ବୋଲି ଆଦିବାସୀ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସିବିଏସ୍ଇ ପାଠ ପଢ଼ିବା ପାଇଁ ଗାଁରୁ ସହରକୁ ଆସି ଅନ୍ୱେଷା ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ଟ୍ୟୁଟର ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଏମିତି ଅନେକ ବିଲ୍ଡିଂ ଥିଲା, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ ଥିଲା, ଯେଉଁଟାକି 100ଟା ହଷ୍ଟେଲ ବିଲ୍ଡିଂ ଫଙ୍କସନ୍ ହେଇନଥିଲା, ତାକୁ ଫଙ୍କସନ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏମିତି 99 ପରିଚିତ ଲାଭ ଯେଉଁ ଅଛି, ତାକୁ ବି ପରିଚିତ ସ୍କିମ୍ରେ 99 ଲାଭ ତାର ବି କାର୍ଯ୍ୟକାରୀ କରାଯିବ। ତତ୍ସହିତ ଯେତିକି ଯେଉଁମାନେ ଅନ୍ତେବାସୀ ଅଛନ୍ତି ହଷ୍ଟେଲରେ, ସେମାନଙ୍କୁ ବି mosquito net, bed, mattress, dress ଏସବୁ ବି ଦେବାର ଆମର ଆଜି ନିଷ୍ପତ୍ତି ହେଇଛି। ଆଉ ଅନ୍ୱେଷା ହଷ୍ଟେଲ ଗୁଡ଼ାକରେ ବିଶେଷ କରି ଯେଉଁ ଗାଁ ଗଣ୍ଡାରୁ ପିଲାମାନେ ଯେଉଁକି ସହରରେ CBSE କୋର୍ସରେ ପାଠ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଯେମିତି ଟ୍ୟୁଟରର ପ୍ରୋଭିଜନ୍ କରାଯିବ, ତା ପାଇଁ ବି ଆଜି ନିଷ୍ପତ୍ତି ହେଇଛି।